ଚାଲିଗଲେ ନରି ମଉସା, ଆଉ ଦେଖିବାକୁ ମିଳିବନି ବାଣର ଝଲକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଇଶିବାଟି ଗ୍ରାମର ନୃସିଂହ ବିଶ୍ୱାଳ ସମସ୍ତଙ୍କ ପ୍ରିୟ ନରି ମଉସାଙ୍କ ଦେହାନ୍ତରେ କେବଳ ବ୍ରହ୍ମଗିରିବାସୀ ନୁହେଁ, ପୁରୀ ଜିଲ୍ଲାର ସମସ୍ତ ବ୍ଲକର ଅଧିବାସୀ ମର୍ମାହତ। ନରି ମଉସା ବିଭିନ୍ନ ବିବାହ, ବ୍ରତ, ଜନ୍ମଦିନ ଆଦିରେ ବିଭିନ୍ନ ନୂଆ ନୂଆ ବାଣ ତିଆରି କରି ପୁରୀ ଜିଲ୍ଲାରେ ସମସ୍ତ ପ୍ରିୟଭାଜନ ହୋଇପାରିବା ସହିତ ନାଟକ ସଂକୀର୍ତ୍ତନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଭିନୟ କରିବା ସହିତ ଆଗ୍ରହର ସହିତ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଆଜି ତାଙ୍କର ଏକାଦଶରେ ପୁରୀ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରି ନରି ମଉସାଙ୍କର ଗୁଣଗାନ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ବାବୁନା ବାରିକ। ଯେଉଁ ନରି ବିଶ୍ୱାଳ ଯେଉଁ ତାଙ୍କର ଆମ ଆଗ ସାମ୍ନା ଘର ଆଉ ଆମ ସାହିର ଲୋକ ସେ। ହଁ, କହିଲେ ଏଇ ସମଗ୍ର ମାନେ ପୁରୀ ଜିଲ୍ଲାରେ ତ ଜାଣନ୍ତି, ଆଉ ମୋତେ ଲାଗୁଛି ଆଗକୁ ମାନେ ଓଡ଼ିଶାର ଲୋକ ବି କିଛି ନା କିଛି ଜାଣିଥିବେ ତାଙ୍କ ନାଁ। ସେ ଗୋଟେ ବିଶିଷ୍ଟ ବାଣ କାରିଗର ଥିଲେ। ଆଉ ଯେଉଁଠି ଆଜି ବ୍ରହ୍ମଗିରି ମାଟି ଏକ ସୁନାମ ଧନ୍ୟ ବାଣ କାରିଗରକୁ ହରେଇଛି। ଆଉ ଏଭଳି ପ୍ରତିଭା ଆଗକୁ ମିଳିବ ନା ନାହିଁ ସନ୍ଦେହ, କିନ୍ତୁ ଆମେ ଚାହୁଁଛୁ ସେ ଏତେ ଜଲ୍ଦି ଆମକୁ ଛାଡ଼ିକି ଚାଲିଯିବେ ବୋଲି ଆମର ବିଶ୍ୱାସ। ଆମେ ବି ଆଶା କରି ମାନେ ଭରସା ଇଏ କରିଛୁ ଏତେ ଜଲ୍ଦି ଆମକୁ ଛାଡ଼ିକି ଚାଲିଯିବେ। ବିଭିନ୍ନ ପ୍ରକାର ବାଣ ତିଆରି କରୁଥିଲେ। ଆମେ ତ ପିଲାଦିନ ବି ଦେଖିଛୁ, ତା ପୂର୍ବରୁ ବି ଲୋକମାନେ ଜାଣି କହନ୍ତି ଯେ ତାଙ୍କ ବହୁତ ପ୍ରତିଭା। ଆମକୁ 30 ବର୍ଷ ହେଲାଣି, ଆମେ ଶୁଣି ଶୁଣି ଆସୁ ତାଙ୍କର ଗୋଟେ ବହୁତ ଭଲ କାରିଗରୀ ବିଦ୍ୟା ଜାଣିଥିଲେ ସେ। ତାଙ୍କର ବାଣର ବିଭିନ୍ନ ପ୍ରକାର ବମ୍ ହଉ କି ଯେଉଁ କଲର୍ ମାନେ ଯେଉଁ ଲାଇଟିଂ ବାଣ, ଯେଉଁ ବିଭିନ୍ନ ପ୍ରକାର ତାରା ଫୁଟୁଥିବ, ଏଇଟା ରାମ ରାବଣ ଯୁଦ୍ଧ, ବାଇ ଚଢ଼େଇ ବାଣ, ବିଭିନ୍ନ ପ୍ରକାର ଫଟକା ଯେଉଁ ଛୋଟ ପିଲାଙ୍କ ପାଇଁ ଦୀପାବଳି ସମୟରେ ଏ ଯେଉଁ ଚାଇନା ବାଣଠୁ ଆରମ୍ଭ କରି କୁମ୍ପି ବାଣ, ଧପଧପି, ଏସବୁ ଜିନିଷର ବହୁତ କାରିଗର ତାଙ୍କର। ମାନେ ଏତେ ସୁନ୍ଦର ଲାଗେ ସେ ବାଣ ଫୁଟିଲେ, ଆମେ ବି ମାନେ ଭାବିପାରୁନା ଯେ ଏଇ ଲୋକ ଆମ ପାଖରେ ଅଛି, କିନ୍ତୁ ଏଇଭଳିଆ ବାଣ ବି ସେ ତିଆରି କରିପାରୁଛନ୍ତି ବୋଲି।